I am 21 year old, still I am unemployment.
I am 21 year old, still I am unemployment.
Good morning ସାଙ୍ଗମାନେ। ମୁଁ 21 ଇୟର୍ ଓଲ୍ଡ, ତଥାପି ମୁଁ ଅନଏମ୍ପ୍ଲୟମେଣ୍ଟ। ଶଳା ଝାଡ଼ା ବସିଛି, ବାଉଳାରେ ସେ ରେକର୍ଡ଼ିଂ କରିଦେଇଛି। କ'ଣ ଆପଣମାନେ ସେୟା ଭାବୁଛନ୍ତି ଯାହା ମୁଁ ଭାବୁଛି କି ସବୁବେଳେ ପିଲା ଖାଲି ଅନଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ହେଉଛି? ଆରେ, 20-21 ବର୍ଷ ହେଇଛି, କାହିଁ ହେଉଛି? ପଢ଼ୁନୁ ପାଠ। ଭାଇ, ମୋର NIT Trichy seat cancel ହେଇଯାଇଛି, ମାନେ କି ମୁଁ ଡ୍ରପ୍ ଆଉଟ୍ କରିକି ଆଇଛି ଏନ୍ଆଇଟିରୁ। ତା ସତ୍ତ୍ୱେ ବି ମୁଁ ଅନଏମ୍ପ୍ଲୟମେଣ୍ଟ। ଯଦି ମୋ ଷ୍ଟୋରି ଶୁଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ମୁଁ ସେଥିରେ ଡିଟେଲରେ କହିବି କି ମୁଁ କ'ଣ ପାଇଁ NIT Trichy drop out କରିକି ଆସିଲି, ମୋ ସହିତ କ'ଣ ହେଇଛି, ଆଉ ମୁଁ 21 ବର୍ଷ ଓଲ୍ଡରେ କାହିଁକି ଅନଏମ୍ପ୍ଲୟମେଣ୍ଟ। କ'ଣ ତମମାନେ ବି ଆସିଲ ଗୋଟେ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାର ଷ୍ଟୁଡେଣ୍ଟକୁ ଦେଖିବା ପାଇଁ? ମୁଁ ଜାଣିଛି ତମମାନେ ଗୋଟେ ଗୋଟେ ଷ୍ଟୁଡେଣ୍ଟ, ଆଉ ତମମାନେ ଏହା ଭାବିକି ଆସିଛ କି ଆରେ ଦେଖିବା ୟା ଲାଇଫ୍ରେ କ'ଣ, ଇଏ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାର ନିଜକୁ କହୁଛି, ଦେଖିବା ଦେଖିବା ଲାଇଫ୍ରେ କ'ଣ ଚାଲିଛି। ତମେ ନିଜ ସହିତ ମୋତେ ରିଲେଟ୍ କରିଦେଉଛ ଆଉ ଭାବି ଦେଉଛ କି ହଁ, ଆମ ଲାଇଫ୍ରେ ତ ଏହା ଚାଲିଛି, ଆମେ ବି ୟା ଭିଡ଼ିଓ ଦେଖିକି ଟିକେ ମାନେ ଗୋଟେ ସାଥୀ ମିଳିଯିବ ଆମମାନଙ୍କୁ କୋଅପରେଟ୍ କରିବା ପାଇଁ କି ହଁ, ଆମ ସହିତ କିଏ ବି ଗୋଟେ ଅଛି ଯିଏ ୟୁଟ୍ୟୁବ୍ରେ ଏମିତି ଭିଡ଼ିଓ ବନାଉଛି। ସେଇଟା ତମମାନଙ୍କ ଭୁଲ ଚିନ୍ତାଧାରା। ତମମାନଙ୍କୁ ଟିକେ ହାଲକା ମୋଟିଭେଟେଡ଼୍ କରିଦେଉଛି ମୁଁ, ଗୋଟେ ମୋଟିଭେଟେଡ଼୍ ଲାଇନ୍ କହୁଛି ମୁଁ। ଥରେ ଗ୍ରେଟେଷ୍ଟ ଫାଇଟର ଲେଜେଣ୍ଡ ବ୍ରୁସଲି କହିଥିଲେ କି କେତେବେଳେ ନିଜ ବିଷୟରେ ନେଗେଟିଭ୍ ଭାବିବନି, କାହିଁକି ନା ଆମେ ମଜାକ ମଜାକରେ ନା ନିଜକୁ କିଛି ନା କିଛି କହିଦେଇଥାଉ କି ମୁଁ ଅନଲକି, ମୋ ଦ୍ୱାରା କିଛି ହେଇପାରୁନି, ମୁଁ ଅନଏମ୍ପ୍ଲୟମେଣ୍ଟ, ମୁଁ ବେରୋଜଗାର। ଏକଥା ତୁମେ ଯେମିତି କହିବ ନା, ତୁମ ମାଇଣ୍ଡ ୟାକୁ ରିଆଲିଟି ଭାବି ନେବ ଆଉ ତୁମ ବଡ଼ି ଲାଙ୍ଗୁଏଜ୍ ସେମିତି ହିଁ ବିହେଭ୍ କରିବ। ତ କେତେବେଳେ ବି ନିଜକୁ ସେମିତି କହିବନି, ଆଉ ସବୁବେଳେ ଏଇଟା ଟ୍ରାଏ କରିବ କି ନିଜ ୱାର୍ଡ଼ସ୍, ନିଜ ସ୍ପିଚ୍ ସବୁବେଳେ ଗ୍ରେଟଫୁଲ୍ ରଖିବ ଆଣ୍ଡ ଗୋଟେ ଇମ୍ପାକ୍ଟ ଆଣ୍ଡ ପାୱାରଫୁଲ୍ ରଖିବ, ଯେମିତିକି ସାମ୍ନାବାଲା ଆଉ ତୁମେ ତୁମ ନିଜକୁ ଯାହାଟା ବି କହିଥିବ ନା, ସେଇଟା ହିଁ କରିକି ଦେଖେଇବ। ଆଉ ଏବେ ଆସିବା କାମର କଥା, ମୁଁ କ'ଣ ପାଇଁ ନିଜକୁ ଅନଏମ୍ପ୍ଲୟମେଣ୍ଟ କହୁଥିଲି? ଅନଏମ୍ପ୍ଲୟମେଣ୍ଟ ୱାର୍ଡ଼ସ୍, ଅନଏମ୍ପ୍ଲଏଡ଼୍, ବେରୋଜଗାର କାହିଁକି କହୁଥିଲି? ଏଥିପାଇଁ କହୁଥିଲି କି ଏଇଟା ତୁମମାନଙ୍କ ପାଇଁ ଗୋଟେ ଲେସନ୍ ଆଣ୍ଡ ମୋ ପାଇଁ ଗୋଟେ କଣ୍ଟେଣ୍ଟ। ମୁଁ ନା ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ନିଜକୁ ଭାବେ, ଆଉ ମୋତେ ଏଇ ଛୋଟ ଛୋଟ ସବୁ କ୍ଲିପ୍ ନେବା ପାଇଁ ନା ବହୁତ କିଛି ଭିଡ଼ିଓ ବନେଇବାକୁ ପଡ଼ିଛି। ଆଉ ବାକି ରହିଲା ମୋ କ୍ୟାରିୟର କଥା, ମୁଁ କାହିଁକି ତୁମମାନଙ୍କୁ NIT Trichy କଥା କହୁଥିଲି, ତ ଚାଲ ତା ପାଇଁ ବି ତୁମମାନଙ୍କୁ ଗୋଟେ ଛୋଟିଆ ଜିନିଷ ଦେଖାଉଛି। ପ୍ରୁଫ୍ର ସହିତ କାମ କରିବାକୁ ମୁଁ ବହୁତ ପସନ୍ଦ କରେ। ତୁମମାନେ ନହେଲେ ଭାବିବ କି ମୁଁ ତୁମକୁ ଗ୍ୟାସ୍ ଲାଇଟ୍ କରୁଛି କି ବକୱାସ କରୁଛି, ତୁମମାନଙ୍କୁ ଲାଗିବ କି ୟାର ଇଏ କିଛି ବି ପାଇନି, ସେମିତି ଫେକ୍ରେ କହୁଛି। ଚାଲ ତୁମମାନଙ୍କୁ ମୁଁ ମୋ ଆଡ଼ମିସନ୍ ଲେଟର୍ ଦେଖାଇ ଦେଉଛି। ଏଇଟା ହେଉଛି ମୋ ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍। ଚାହିଁଲେ ଆପଣମାନେ ଏଟାକୁ ପଜ୍ କରିକି ଦେଖିପାରିବେ। ଆଉ ମୋତେ ଆଲୋଟେଡ଼ ଇନଷ୍ଟିଚ୍ୟୁଟ୍ ହେଉଛି NIT Trichy. କୁଆଡ଼େ ଗଲା, କୁଆଡ଼େ ଗଲା? National Institute of Technology Tiruchirappalli, NIT Trichy. ମୋ ନାଁଟା ହେଉଛି କୃଷ୍ଣପ୍ରସାଦ ପରିଡ଼ା। Provisional admission letter. ଏବେ ଆପଣମାନେ ବୁଝିପାରିଲେ ମୁଁ ଆପଣଙ୍କୁ ଯେଉଁଟା ଦେଖିବାକୁ ଚାହୁଁଥିଲି। ଆଉ ଏବେ ଶୁଣନ୍ତୁ, ମୁଁ କାହିଁକି NIT Trichy skip କଲି। NIT Trichy skip କରିବାର କାରଣ ଏଇଟା କି ମୋତେ ଘରେ ଟିକେ ମନା କଲେ କି ଆମେ ତୋତେ ଏତେ ବାଟ ଛାଡ଼ିପାରିବୁନି ପଢ଼ିବା ପାଇଁ। ଆଉ ଯଦି ମୁଁ ଯାଇଥାନ୍ତି, ତାହେଲେ ମୋତେ ଫେଭର୍, କୋଲ୍ଡ ଫେଭର୍, ଏସବୁ ଗୋଟେ ଗୋଟେ ବାହାନା ଘର ଲୋକଙ୍କର ଥିଲା। କିନ୍ତୁ ଆକ୍ଚୁଆଲି ନ ଯିବା ପଛର ରହସ୍ୟ ହେଲା ଏଇଟା କି ମୁଁ IIT ପାଇଁ ପଢ଼ୁଥିଲି, ମୋତେ IIT ଦରକାର, NIT ନୁହେଁ। ହୁଏତ ଟପ୍ NIT ମିଳିଥିଲା, 1 ନମ୍ବର NIT ଇଣ୍ଡିଆରେ, ପରେ ମୋତେ IIT ହିଁ ଯିବାର ଥିଲା। ଆଉ ମୋତେ IIT ଭୁବନେଶ୍ୱରରେ ଓସିଆନ୍ ସାଇନ୍ସ ମିଳିଥିଲା, ଯେଉଁଟାକି ମୁଁ ନେଲିନି, ସେଇଟା ମୁଁ ଡ୍ରପ୍ ଆଉଟ୍ ବି କରିଦେଇଥିଲି। ଫାଇନାଲି ମୁଁ ଭାବିଲି କି ଚାଲ, ମାନେ CCMN କାଉନସିଲିଂରେ ବି ମୁଁ ପାର୍ଟିସିପେଟ୍ କରିଥିଲି 2025ର, ତ ମୋତେ ସେଠି ବି ଆଡ଼ମିସନ୍ ମିଳିଗଲା NIT ତ୍ରିଚିରେ। ବଟ୍ ଫ୍ୟାମିଲି ଇସ୍ୟୁ ଆଣ୍ଡ ସେଠି ଟିକେ ବହୁତ ଏକ୍ସପେନ୍ସିଭ୍ ଥିଲା। 4 ଲାକ୍ସ ଥିଲା ଆମାଉଣ୍ଟ 2 ଇୟର୍ସ ପାଇଁ, course fees and hostel fees. ଆଉ ମୋତେ AC ଦରକାର ନାହିଁ, ବଟ୍ ମୋତେ ସେଠି ବାଧ୍ୟ କରିକି AC ଦେବେ ବୋଲି କହୁଥିଲେ, ମାନେ କି ସେଇଟା କମ୍ପଲସରି, ତୁମେ AC room ହିଁ ନେବ, ସିଙ୍ଗଲ୍ ବେଡ଼େଡ଼ ବାଲା। ତ ହ୍ୱାଇ, କାହିଁକି ଗୋଟେ ଗରିବ ପିଲା କାହିଁକି ଯିବ ସେଠିକି? ଗରିବ ମାନେ କି ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା କାହିଁକି ଯିବ ଏତେ ଏକ୍ସପେନ୍ସିଭ୍ 4 ଲକ୍ଷ MSc କରିବା ପାଇଁ? ବୁଝିଲେ ତ? ମୁଁ ବହୁତ ସିନିୟରଙ୍କ ସହିତ କଥାବାର୍ତ୍ତା ହେଇଛି। ସେମାନେ କହିଲେ କି ୟେସ୍, ତୁମେ ଏଠୁ ପାସ୍ ଆଉଟ୍ କଲା ପରେ ତୁମକୁ ବହୁତ ରିସର୍ଚ୍ଚ ଅପରଚ୍ୟୁନିଟି ମିଳିଯିବ ଆଣ୍ଡ ତୁମକୁ ଜବ୍ ବି ମିଳିଯିବ ଆକାଶ ଆଲେନ୍ ଭଳି ଇନଷ୍ଟିଚ୍ୟୁଟ୍ରେ, ଆଣ୍ଡ ତୁମେ ଫାର୍ମାସିଟିକାଲ ଇଣ୍ଡଷ୍ଟ୍ରି ବି ଜବ୍ ନେଇଯିବ ଆରାମସେ। ତୁମକୁ 6 LPA per annual ଆରାମସେ ମିଳିଯିବ ଗୋଟେ ଆଭରେଜ୍ ସାଲାରୀ। ଆଉ ତୁମେ ଯଦି ତୁମ ହାର୍ଡ଼ୱାର୍କ ହିସାବରେ ଯିବ, ତାହେଲେ ତୁମକୁ 12 LPA ବି ମିଳିଯିବ। ମୁଁ ବହୁତ ରିସର୍ଚ୍ଚ କରିଛି ଆଉ ସମସ୍ତଙ୍କ କଥାବାର୍ତ୍ତା ହେଇଛି। ଆଉ ମୋ ଭୁବନେଶ୍ୱର ବି ଗୋଟେ ଝିଅଟେ ଯାଇଛନ୍ତି, ତାଙ୍କ ନାଁ ତ ମୁଁ ରିଭିଲ୍ କରିବିନି, କାହିଁକିନା ତାଙ୍କୁ କାହିଁ ମୁଁ ଏଥିରେ ଇନଭଲ୍ଭ କରିବି? ତମମାନଙ୍କୁ ଯେଉଁଟା କହୁଛି ତୁମେ ସେଇଟା ଶୁଣ। ଆଉ ବାକି ରହିଲା, ତୁମମାନେ ଭାବୁଛ କି ମୁଁ କାହିଁକି ଏତେ ସବୁ ଜିନିଷ ଛାଡ଼ି ସାରିଲା ପରେ ନିଜକୁ ଅନଏମ୍ପ୍ଲୟମେଣ୍ଟ କହୁଛି। ଅନଏମ୍ପ୍ଲୟମେଣ୍ଟ ଏଥିପାଇଁ କହୁନି କି ନିଜେ ନିଜକୁ କହୁନି, ବାସ୍ ଗୋଟେ କଣ୍ଟେଣ୍ଟ ବନେଇବାର ଥିଲା କି ଏତେ ସାରା ଜିନିଷ ହେଇସାରିଲା ପରେ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମୁଁ ବି ଏ ଜିନିଷ ଛାଡ଼ିକି ଓଭରକମ୍ କରିକି ଆଗକୁ ବଢ଼ି ଚାଲିଛି। ଠିକ୍ ଅଛି, ତ ବାକି ରହିଲା ତୁମମାନେ ବି ଏ ଜିନିଷକୁ ଟ୍ରାଏ କରିକି ଏସବୁ ଜିନିଷକୁ ଓଭରକମ୍ କରିବା ପାଇଁ। ଆଉ ନିଜକୁ ତ ଖାସ୍ କରି ଅନଏମ୍ପ୍ଲୟମେଣ୍ଟ କେବେ ବି କହିବନି, କାହିଁକି ନା ସମସ୍ତଙ୍କ ପାଖରେ ସ୍ପେସିଫିକ୍ ଟ୍ୟାଲେଣ୍ଟ ଥାଏ ଆଉ ସେଇଟା ଆଜି ନହେଲେ ବି, ଆଉ ତୁମମାନେ ଯଦି ପାଠ ବି ପଢ଼ିଛ ନା, ତୁମମାନେ କିଛିଟା ଜିନିଷ ପାଇଁ ନିଜ ଟାଇମ୍ ବି ଇନଭେଷ୍ଟ କରିଛ ନା, ତାହେଲେ ତୁମକୁ ତାର ରେଜଲ୍ଟ ମିଳିବ। ମାନେ କି ଆମେ ଯଦି କିଛି ଜବ୍ ପାଇଁ ନିଜ ଟାଇମ୍ ଇନଭେଷ୍ଟ କରୁଛେ, ତାହେଲେ ତା ବଦଳରେ ଆମକୁ ଟଙ୍କା ମିଳୁଛି ଚଳିବା ପାଇଁ। ତ କେବେ ବି ୱରିଡ଼ ହେବାର ନାହିଁ। ଆଉ ବାକି ରହିଲା IIT NIT ହେଲାନି ତ IIT ହେଲାନି ତ କ'ଣ, ଏହା ମାନେ କ'ଣ? ସେଇଟା ଗୋଟେ ପାର୍ଟ ଜିନ୍ଦଗିର, ନୁହେଁ କି ପୁରା ଜିନ୍ଦଗି ଆମର। ମୁଁ ବି କେତେ ମୋଟିଭେଟ୍ କରିଦେଉଛି ତୁମମାନଙ୍କୁ। ସେଟ୍ ଓକେ, ଷ୍ଟିଲ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଛୋଟ ଲାଇକ୍ ଦେଇ ଦେଇକି ପଳେଇବ।
ଏଇ ଭିଡ଼ିଓର ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ ଦେଇଦିଅ, କାହିଁକିନା ମୁଁ ଅନଏମ୍ପ୍ଲୟମେଣ୍ଟ ନା। ଆଉ ଯଦି ୟୁଟ୍ୟୁବରେ ବି ତୁମମାନେ ମୋତେ ଅନଏମ୍ପ୍ଲୟମେଣ୍ଟ କରିଦେବ, ତାହେଲେ ମୋ ଭିଡ଼ିଓ ଦେଖିବ କିଏ? ଠିକ୍ ଅଛି, ତମମାନଙ୍କ ପାଇଁ ଭିଡ଼ିଓ ବନାଉଛି ମୁଁ, ତମମାନଙ୍କ ପାଇଁ, ଆଉ ତମମାନଙ୍କ ସହିତ ମୁଁ ସବୁ କଥା ସେୟାର କରିବାକୁ ଚାହୁଁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ରହୁଛି, ନମସ୍କାର।